ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ। ଆଜିର ଭିଡ଼ିଓରେ ଆମେମାନେ ଜାଣିବା ଭଗବାନ ଗଣେଶଙ୍କ ଠାରୁ କ'ଣ ଶିଖିବାର ଅଛି। भगवान गणेश से जीवन से की सीख। सबसे पहले बड़ा पेट, अच्छे बुरे को धैर्य से स्वीकार करो। ଅର୍ଥାତ୍ ଜୀବନରେ अच्छाई बुराई, ଭଲ ଏବଂ ମନ୍ଦକୁ ଧୈର୍ଯ୍ୟ ସହକାରେ ସ୍ୱୀକାର କରିବା ଉଚିତ। ଦ୍ୱିତୀୟଟି ହେଉଛି परशु। दूसरा है परशु, मोह और माया से मुक्ति का संदेश। सो भगवान गणेश जी अपने परशु के माध्यम से ये सीख हमको देते हैं कि मोह और माया से मुक्त रहना, ମୋହ ମାୟା ଠାରୁ ମୁକ୍ତି ରହିବାର ସନ୍ଦେଶ ଆମେ ପରଶୁରୁ ପାଇଥାଉ। टूटा दांत, ज्ञान के लिए त्याग जरूरी है। ଅର୍ଥାତ୍ ଜ୍ଞାନ ପାଇଁ ତ୍ୟାଗ କରିବା ନିହାତି ଜରୁରୀ। बड़ा मस्तिष्क, ଅର୍ଥାତ୍ हमेशा बड़े और सही सोचो। ସବୁ ବଡ଼ ମୁଣ୍ଡ କ'ଣ ଆମକୁ ଶିଖିବାକୁ ମିଳେ? ସବୁବେଳେ ବଡ଼ ଏବଂ ଉଚିତ କଥା ଚିନ୍ତା କରିବା ଉଚିତ। बड़ी आंख, बड़े आंखें, सतह से आगे सच्चाई देखो। ଅର୍ଥାତ୍ ସତ୍ୟ ପଥରେ ଯାଇ ସଚ୍ଚାଇ ଅର୍ଥାତ୍ ସତ୍ୟକୁ ଦେଖିବା ଉଚିତ। ପୁନଶ୍ଚ बड़े कान, ଅର୍ଥାତ୍ ବଡ଼ କାନ, धैर्य से सुनना सीखो। ଅର୍ଥାତ୍ ଧୈର୍ଯ୍ୟ ସହକାରେ ଶୁଣିବା ଉଚିତ ଏବଂ ଧୈର୍ଯ୍ୟ ସହିତ ଶୁଣିକି ସେଠୁ କିଛି ଶିଖିବା ଉଚିତ। उसके बाद लड्डू, मेहनत का मीठा फल। ବନ୍ଧୁଗଣ, ପରିଶ୍ରମର ଫଳ ସବୁବେଳେ ମିଠା ହିଁ ହୋଇଥାଏ। चूहा, सबसे अंतिम, छोटी विचारों पर भी नियंत्रण रखो। ଅର୍ଥାତ୍ ଯେତେ ବଡ଼ ଛୋଟ ଚିନ୍ତାଧାରା ହଉନା କାହିଁକି, ତାହା ଉପରେ ଆମକୁ ନିୟନ୍ତ୍ରଣ ରଖିବା ଉଚିତ। ସୋ ଜୀବନରେ ଆଗକୁ ବଢ଼ିବା ପାଇଁ ହେଲେ ପ୍ରଭୁ ଗଣେଶଙ୍କ ଠାରୁ ଏହିସବୁ ଜିନିଷ ଗୁଡ଼ିକ ଶିଖିବା।